ସୋର ନାଗରିକ ମଞ୍ଚର ଚତୁର୍ଥ ବାର୍ଷିକ ସମ୍ମିଳନୀ ସୋର ଟାଉନ୍ ହଲ୍ଠାରେ ଅନୁଷ୍ଠିତ ହୋଇଯାଇଛି। ସୋରର ଜନସ୍ୱାର୍ଥ ସମ୍ବଳିତ ଘଟଣାବଳୀକୁ ସରକାରଙ୍କ ନିକଟରେ ଦୃଢ଼ ଦାବି କରି ସମାଧାନ କରାଇବାରେ ଅଗ୍ରଜ ଭୂମିକା ନିର୍ବାହ କରିଆସୁଥିବା ସୋର ନାଗରିକ ମଞ୍ଚର ଚତୁର୍ଥ ବାର୍ଷିକ ଉତ୍ସବ ସୋର ଟାଉନ୍ ହଲ୍ରେ ଆୟୋଜିତ ହୋଇଯାଇଛି। ଏହି ଉତ୍ସବରେ ସୋର ବିଧାୟକ ଶ୍ରୀଯୁକ୍ତ ମାଧବ ଧଡ଼ା ମୁଖ୍ୟ ଅତିଥି, ବାଲେଶ୍ୱର ଉପଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜ ସେରକେ ସମ୍ମାନିତ ଅତିଥି, ଦୈନିକ ସମାଜର ସହ ସମ୍ପାଦକ କୁଳମଣି ବାରିକ ମୁଖ୍ୟ ବକ୍ତା, ନାଗରିକ ମଞ୍ଚ ଜିଲ୍ଲା ସମ୍ପାଦକ ଦାମୋଦର ନାୟକ ବକ୍ତା, ବିଶିଷ୍ଟ ଚିକିତ୍ସକ ପ୍ରଫେସର ଡାକ୍ତର ଶ୍ରୀକାନ୍ତ ପଣ୍ଡା ଅନ୍ୟତମ ଅତିଥି, ସୋରର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ସୁରେନ୍ଦ୍ର ପରମାଣିକ ମଞ୍ଚାସୀନ ରହି ନିଜର ବକ୍ତବ୍ୟ ରଖିଥିଲେ। ସଭାରେ ସଭାପତିତ୍ୱ କରିଥିଲେ ଶ୍ରୀଯୁକ୍ତ ନେତ୍ରାନନ୍ଦ ରାଉତ, ସମ୍ପାଦକ ଡକ୍ଟର ନରହରି ନାୟକ। ମଞ୍ଚ ଆବାହନ ଓ ଅତିଥି ପରିଚୟ ଦେଇଥିଲେ ଦାମୋଦର ଦାସ ମହାପାତ୍ର। ବରିଷ୍ଠ ସଦସ୍ୟ ମାୟାଧର ନାୟକ ବିବରଣୀ ଉପସ୍ଥାପନ କରିଥିଲେ। ଶେଷରେ ସଭ୍ୟ ଶ୍ରୀଯୁକ୍ତ ଉଦ୍ଧବ ଚରଣ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ। ସୋରର ବିଭିନ୍ନ ଜନସ୍ୱାର୍ଥ ସହିତ ଦାବିଗୁଡ଼ିକ ଉପଜିଲ୍ଲାପାଳ ଓ ବିଧାୟକଙ୍କ ଆଗରେ ଉପସ୍ଥାପିତ କରାଯାଇଥିଲା ଏବଂ ଯଥାସମ୍ଭବ ଆଗାମୀ ଦିନରେ ସେଗୁଡ଼ିକ ପୂରଣ କରାଯିବାକୁ ମଞ୍ଚ ତରଫରୁ ଆଶା ବ୍ୟକ୍ତ କରାଯାଇଥିଲା। ସୋରରୁ ସହଯୋଗୀ ସଞ୍ଜୟ କୁମାର ଦାସଙ୍କ ସହ ଅଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।